ଗାଇସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ବହୁତ ଖୁସିରେ ଥାନ୍ତୁ। ଆମେ ଗୋଟେ ଜାଗାକୁ ବାହାରିଛୁ, ବୁଝିପାରିଲେ? ଆମେ ଗୋଟେ ଜାଗାକୁ ବାହାରିଛୁ। ତ ମୁଁ ପିନ୍ଧିବି, ମୋ ମାମା ପିନ୍ଧିବ। ନେ ନଉନୁ।
ନମସ୍କାର।
ତୋର କାହିଁ ସଜବାଜ ହଉଛୁ? ତୁ କ'ଣ ଆମର ତୋର କ'ଣ ବାହାଘର?
ବାହାଘର ନୁହଁ, ହେଲେ ଆମେ ତ ଯାଉଛୁ ଗୋଟେ ସେମିତିଆ ଜାଗାକୁ, ତ ସଜବାଜ ଟିକେ ହବା ନା।
ହଁ, ଝିଅ ପିଲାଙ୍କର।
ଝିଅ ପିଲାଙ୍କର ଟିକେ ସଜବାଜ ବେଶୀ ଦରକାର। ଏଣ୍ଟ୍ରି, ଭଉଣୀର ଏନଗେଜମେଣ୍ଟ ଏଇଠି ମନ୍ଦିରରେ ହେବ। ଆମର ମହାବୀର ମଠ, ଖାଲଙ୍ଗା, ମାଛଗାଁ ସାଇଟ୍ ଆମର ଏଇଠି ହେଉଛି। ଏଇଠି ଫଟୋ ମରା ହେଇଛି। ଏଇଟା ଏଣ୍ଟ୍ରି। ଆଉ ଏଠି ସବୁ ରୋଷେଇ ହେଉଛି। ପାଦି ବୋଉ ବା ଦାଇ ବୋଉ। ତ ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ। ଆରେ ମିତ୍ର, ଖୁସି। ବୋଉ, ସେଇଠି ଗଛ ପାଖରେ ରଖିଦିଅନ୍ତୁ। ତ ମହାବୀର ମଠରେ ନିର୍ବନ୍ଧ ହେଉଛି ଭଉଣୀର ମୋର। ଆମେ ଆସିଛୁ, ଆଗ ଠାକୁରଙ୍କୁ ଦର୍ଶନ କରିସାରି ତାପରେ ଯାଇ ଯେଉଁ କଥା। ମାନସିକ ପୂରଣ ହେଲେ ବାନ୍ଧନ୍ତି। ଆଉ ମେନ୍ ହେଲା ଏଇ ବଜରଙ୍ଗବଲି ମହାବୀର, ତାଙ୍କରି ନାଁରେ ଅନୁଷ୍ଠାନ ପୁରା। ଆମେ ଗୋଟେ ଘେରା ବୁଲିଗଲୁ। ଜଗନ୍ନାଥ ସେପଟେ ବି ଅଛନ୍ତି। ହଁ, ଚାଲନ୍ତୁ ବୁଲିବା। ହଁ। ହୁଁ। ଏଠି ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର, ଏପଟେ ଲକ୍ଷ୍ମୀ ମାଙ୍କର, ଏପଟେ ମହାବୀରଙ୍କ ମନ୍ଦିର। ବହୁତ ସୁନ୍ଦର ଜାଗା। ଆମେ ଏଠି ବସିଛୁ ବେଢ଼ାରେ, ଆଉ ଏପଟେ ପଦୁଆ ଦେଇ, ଏପଟେ ବାଦି ବୋଉ।
ଆଉ ଗେଲା ସେ ଆସିବନି।
ଗେଲା ଆସିବ।
ଆଚ୍ଛା, ଏଣ୍ଟ୍ରି ବୋପା।
ଏଇ ଭିଡ଼ିଓ କରନା, ଏଇଟା ନେଇକି ଉପରୁ ଯା।
ମୁଁ ଉଠେଇ ପାରିବି କ'ଣ? ଅଛି ନା ଜିନିଷ?
ନେଇ ଯା ମୁଁ।
ଫଟୋ ସୁଟ୍ ହେଉଛି। ଫ୍ଲାସ୍ ଲାଇଟ୍ କମ୍ ଅଛି।
ବହୁତ।
ଚନ୍ଦ୍ରମେଶ। ଆମେ ସମସ୍ତେ ଖାଉଛୁ ଏପଟେ।
ଭାଇକି ଦେଖିକି ସେ ଆଉଁସୁଛି ଆଉ।
ସଇଲା ନିର୍ବନ୍ଧ ସଇଲା ସଇଲା କଥା।
ଏଇ ପୁଅର ମୁଦି ଆମମାନଙ୍କ ହାତରେ। ବଢିଆ ହେଇଛି। ହଁ, ଦେଖେ ଦିଦିକି। ବେଶୀ ଜୋରେ।
ମତେ ତ କହିଲା ବାବୁଲି, କହିଲା ସେ ପଭାରି ଗଲେ ପାଣି ପାଣି କାହିଁ ଗଲା?
ଇଏ ଦେଖିନି।
ସେପଟ ବାଟ କମ ବାଟ ସବୁ ଭାବୁଛି କମ ବୋଲି ମୋ ଘରକୁ ଆଇତେ ପାଣି ଗଲା ରିଟର୍ନ କଲା ତମ ଘର ଯିବୁନୁ, ରିଟର୍ନ କଲା ତମ ଘର ଯିବୁନୁ।
ଯାହା ଖାଇବୁ ଯା। ଏଇଠି ଆମେ ସମସ୍ତେ ବସିଛୁ ଖାଇସାରି। ଏଇଠି ସମସ୍ତେ ବସିଛୁ। ଆର୍ୟ ମିତ୍ରରେ ଏଇନେ ଫଟୋ ସୁଟ୍ ଚାଲିଛି। ବସ୍ ଆ।
ମାମା, କ'ଣ କରୁଛ?
ଏତେ ଟାୟାର୍ଡ ଭିତରେ ଆମେ ଭାବିଥିଲୁ ଆଜି ତ ଆମେ ଭେଜ୍ ଖାଇଥିଲୁ ମନ୍ଦିରରେ।
ଆଚ୍ଛା।
ତ ସମସ୍ତେ ମାନେ ଧକର ଚକଟେ ଅଟୋରେ ଯାଇଥିଲୁ, ତ ପୁରା ଦେହ ହାତ ପୁରା ଦରଜ। ଆମେ କହିଲୁ ଅଣ୍ଡା ଆଳୁ କଷା କରିଦେବା, ରୁଟି କରିଦେବା, ଖାଇବା। ତାପରେ ଆର୍ଯ୍ୟ ମିତ୍ରର ମାମୁଁ ଆସିଲା ଲେଟ୍ରେ।
ହେଇରେ ମାମୁଁ, ବାହୁବଲି ମାମୁଁ ଗପୁଛନ୍ତି କାହା ସାଙ୍ଗେ?
ତ ଆର୍ଯ୍ୟ ମିତ୍ରର ମାମୁଁ ଆସିଲା ଲେଟ୍ରେ ଚିକେନ୍ ଧରିକିରି, କହିଲା ଚିକେନ୍ କଷା ଟିକେ କର, ରୁଟି ଚିକେନ୍ କଷା ଖାଇବା। ତ ବନଉଛନ୍ତି, ବହୁତ ବଢ଼ିଆ ଚିକେନ୍ କରନ୍ତି। ବୋଉ ଏପଟେ କଷା।
ଚିକେନ। ହଁ, ଓ ଚିକେନ କଷୁଛୁ କଷୁଛୁ ପୁରା କଷୁଛୁ।
ଏପଟେ ବାପାଙ୍କର ସରିଆ ସରିଆ ହେଲାଣି, ଏପଟେ ଆମେ ଚାରିଜଣ ବସି ଖାଉଛୁ। ଖାଇବା ଆମର ପୁରା କଣ୍ଟେଷ୍ଟରେ ଖାଇବା। ଆଉ ଚିକେନ୍ କେମିତି ହେଇଛି? ଚିକେନ୍ କେମିତି ହେଇଛି? ଭଲ ଭଲ ନା ବହୁତ ଭଲ ଭଲ ହେଇଛି। ବହୁତ କରିଛନ୍ତି ଆଉ ଟେଷ୍ଟି ଟେଷ୍ଟି। ଆଉ ମୋର ଭାତ, ତିନି ଜଣଙ୍କ ରୁଟି, ମୋର ଭାତ।
ରୁଟି ଖାଇଥିଲେ ରୁଟି ଟେଷ୍ଟ ଜାଣିଥାନ୍ତି।
ଚିକେନ୍ କଷା ଅରୁଆ ଭାତ ଆହୁରି ବି ବଢ଼ିଆ ଲାଗେ।
ଆଉ ତୁ ଆଇଛୁ?
ହଁ, ଆଇଛି ବା।
ଗାଁରୁ ଆଇଛୁ?
ଗାଁରୁ ଆଇଛି ବା, ଗାଁରୁ ହିଁ ଆସିଛି। ସମସ୍ତେ ଗାଁରୁ ହିଁ ଆସିଥାନ୍ତି।
ରୁଟି ଚିକେନ କଷା, ରୁଟି ଅରୁଆ।
ଗାଁରେ କିଏ ଖାଇଥିଲା?
ଗାଁରେ ତମର କିଏ ଚିକେନ ଆଣିକି ଚିକେନ ଏମିତି କଷା କରି ଖାଇଥିଲା?
ହଁ, ଖାଇଛନ୍ତି ଆମ ଗାଁରେ। ହଉ, ଚାଲ ଖାଇଦେବା।
ତମର ତ କିଛି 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 ମିଳେନି, ଆଠେଣ୍ଟେ ବି ନାହିଁ।
ବଢ଼ିଆ ଲାଗୁଛି।